ମୁଁ ହେଉଛି ମଙ୍ଗରାଜପୁର ସବ୍ ସେଣ୍ଟରର ଫିମେଲ୍ ହେଲ୍ଥ ୱାର୍କର। ଏଇ ଜନନୀ ଆଶ୍ରମକୁ ଆମେ ଆସିଛୁ। ଗୋଟେ ଆଜି 100 ଡେଜ୍ର ଟିବି କ୍ୟାମ୍ପେନ୍ ଅଛି। ତ ସେଇଠି ଆମର ଯେତେ ଭଲନରେବୁଲ୍ ଗ୍ରୁପ୍ ଅଛି, ସେମାନଙ୍କର ସ୍କ୍ରିନିଂ କରାହେଇଛି, ମାନେ ଏକ୍ସରେ ଏଇଠି କରାଯାଉଛି। ଆଉ ଥରେ ଆସିଛୁ, ଯେମିତି ଆମର ନ୍ୟାସନାଲ୍ ପ୍ରୋଗ୍ରାମ୍ ଯାହା ବି ରହୁଛି, NCD ହେଉ କିମ୍ବା ଆମର ଯେକୌଣସି LCDC ହେଉ, ଆମର ମ୍ୟାଲେରିଆ କ୍ୟାମ୍ପ ହେଉ, ଯେତେ ଯେତେ ଆମର ଅଛି, ଆମର ହେଲ୍ଥ ଡିପାର୍ଟମେଣ୍ଟରୁ ଯେତେ ଅଛି ପ୍ରୋଗ୍ରାମ୍, ଆମେ ଏଇଠି ସବୁ କରୁ। ଆଜି ବି ଆସିଛୁ ସେଇ 100 ଡେଜ୍ ଟିବି କ୍ୟାମ୍ପେନ୍ର କରିବା ପାଇଁ ଏଠି।
ଚନ୍ଦ୍ର ସାହୁ, ଆୟୁଷ ମେଡ଼ିକାଲ ଅଫିସର, ମଙ୍ଗରାଜପୁର PHC new under Tangi CHC। ଆଜି ଆକ୍ଚୁଆଲି ଏଇଟା ଜନନୀ ଆଶ୍ରମକୁ ଆମେ ଆସିଛୁ। ଏଠି 35 ଏବଭ ଲୋକ ଅଛନ୍ତି, ଯେଉଁମାନେ କି ନିଃସହାୟ, ପାଗଳ ପ୍ରକୃତିର ଲୋକ। ତେଣୁ ସେମାନଙ୍କୁ ଏଠି ରଖି ଏଇ ଯେଉଁ ଚାରିଟେବୁଲ୍ ସଂସ୍ଥା ଏଠି ରଖିଛନ୍ତି, ତାଙ୍କୁ ଆମେ ହେଲ୍ଥ ଫ୍ୟାସିଲିଟି ଦେବା ପାଇଁ ଏଠିକି ଆସିଛୁ। ଆଜି ଆମର ଏଇ ଯେଉଁ ହେଲ୍ଥ ଫ୍ୟାସିଲିଟିରେ ଆମେ ତାଙ୍କର HIV test କରିବୁ, ମ୍ୟାଲେରିଆ ଟେଷ୍ଟ କରିବୁ, ଟିବିର ଟେଷ୍ଟ କରିବୁ। ଟିବିର ଏକ୍ସରେ ପଏଣ୍ଟ ବି ରଖାଯାଇଛି। ସମସ୍ତଙ୍କର ଚେଷ୍ଟ ଏକ୍ସରେ କରାଯିବ, କଫ ପରୀକ୍ଷା କରାଯିବ। ତା ସହିତ ଆମେ ତାଙ୍କର ସାଧାରଣ ମେଡ଼ିସିନ ଯେଉଁଗୁଡ଼ା ଥଣ୍ଡା, ଜ୍ୱର, କାଶ, ତାକୁ ଦେଖିକିରି ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଆମେ ଆସିଛୁ ଆଜି। ଡକ୍ଟର ଗାଇନିକ୍ ସ୍ପେଶାଲିଷ୍ଟ ଜଣେ ଆସିଛନ୍ତି, ମୁଁ ଆୟୁଷ ଡକ୍ଟର ଆସିଛି, ଆଉ ଆମର ମାନେ ଲାବୋରେଟୋରୀ ଟେକ୍ନିସିଆନ୍ ଆସିଛନ୍ତି, ଆମର ଏକ୍ସରେ ଡିପାର୍ଟମେଣ୍ଟ ବି ଆସିଛନ୍ତି, ଟିବି ଡିପାର୍ଟମେଣ୍ଟରୁ ଲୋକ ଆସିଛନ୍ତି ବହୁତ। ପ୍ରାୟ ଆମର ହେଲ୍ଥ ଷ୍ଟାଫ୍ ଆଉ ଯେଉଁ ମାନେ ହେଲ୍ଥ ୱାର୍କର ମେଲ୍, ଫିମେଲ୍, ଆମର CHO, ପ୍ରାୟ ସମସ୍ତେ ଆମର ଉପସ୍ଥିତ ଅଛନ୍ତି। ପ୍ରାୟ ଆମେ ସାଧାରଣତଃ 9ଟାରୁ 9:30 ଭିତରେ ଆରମ୍ଭ କଲୁ। ସରିବା ବେଳକୁ ପ୍ରାୟ ଯେତେବେଳେ ମାନେ 1:30, 2ଟା, 3ଟା ପର୍ଯ୍ୟନ୍ତ ବି ଆମେ ରହିବୁ। ଯେତେବେଳେ ସମସ୍ତଙ୍କର ସରିଲା ପରେ ହିଁ ଆମେ ଯିବୁ, କାହିଁକିନା ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଛୁ ବା ତାଙ୍କର ହେଲ୍ଥ ଫ୍ୟାସିଲିଟିଟାକୁ ଦେଖିବା ପାଇଁ ଆସିଛୁ। ତେଣୁ କମ୍ପ୍ଲିଟଲି ସାରିକିରି ଆମେ ଯିବୁ, ଯେତେ ଟାଇମ୍ ଲାଗିଲେ ବି ଆମେ କରିବୁ।
ଧନ୍ୟବାଦ।
ମୁଁ ମଙ୍ଗରାଜପୁର ସବ୍ ସେଣ୍ଟରର ହେଲ୍ଥ ୱାର୍କର ଅଛି, ହେଲ୍ଥ ୱାର୍କର ମେଲ୍। ଆମର ବର୍ତ୍ତମାନ 100 ଡେଜ୍ ଟିବି ପ୍ରୋଗ୍ରାମ୍ ଚାଲିଛି। ସେଥିପାଇଁ ଆଜି ଆମର ଆମ୍ବିଳିଝରି, ମଙ୍ଗରାଜପୁର ପଞ୍ଚାୟତ ଅଧୀନରେ ଯେଉଁ ଆମ୍ବିଳିଝରି ଗାଁ ଅଛି, ଆମ୍ବିଳିଝରି ଗାଁରେ ଜନନୀ ଆଶ୍ରମ ଅଛି। ସେ ଜନନୀ ଆଶ୍ରମରେ ଆଜି ଏକ୍ସରେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଯେତେବେଳେ ଅନ୍ତେବାସୀ ଅଛନ୍ତି, ତାଙ୍କର ଏକ୍ସରେ କରାଯାଉଛି। ପ୍ରୋଗ୍ରାମ୍ ଅଛି, ଆହୁରି ଡିଷ୍ଟ୍ରିକ୍ଟ ଷ୍ଟାଫ୍ ମାନେ, ସାର୍ ମାନେ ଆସିବେ, ବ୍ଲକରୁ ବି ଆସିବେ। ଆସିଲେ ଅଛି ଅନ୍ୟାନ୍ୟ ପ୍ରୋଗ୍ରାମ୍। ବର୍ତ୍ତମାନ କିନ୍ତୁ ଏକ୍ସରେ ଚାଲିଛି ଆଉ 35 ଜଣଙ୍କର।
ଟାଙ୍ଗି CHCର STS ଅଛି, ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ସୁପ୍ରଭା ବାରିକ। ଏଇଟା ଆମର 100 ଡେଜ୍ର କ୍ୟାମ୍ପେନିଂ ଆଜ୍ଞା ଚାଲିଛି। ଟୋଟାଲି କଟକ ଡିଷ୍ଟ୍ରିକ୍ଟରେ ସବୁଆଡ଼େ ଚାଲିଛି 100 ଡେଜ୍ର କ୍ୟାମ୍ପେନିଂ। ଏଠି ଆମର ଭଲନରେବୁଲ୍ ପପୁଲେସନ୍ ଯେଉଁମାନେ ଅଛନ୍ତି, ଡାଇବେଟିକ୍ ପେସେଣ୍ଟ ଆଉ ଓଲ୍ଡ ଏଜ୍, ସ୍ମୋକିଂ, ଆଲକୋହଲ, ଏମାନଙ୍କର ସବୁ ସ୍କ୍ରିନିଂ କରାହେଉଛି, ଟିବିର ସ୍କ୍ରିନିଂ କରାହେଉଛି। ଆମେ ଏଠି ପୁରା ଟୋଟାଲି ହେଲ୍ଥ ପ୍ୟାକେଜ୍ ଦେଉଛୁ, ମାନେ HIV କରିବୁ, ଡାଇବେଟିସ୍ କରିବୁ, ହିମୋଗ୍ଲୋବିନ୍ କରିବୁ, ମ୍ୟାଲେରିଆ ଟେଷ୍ଟ କରିବୁ, ଏକ୍ସରେ ବି ଚାଲିଛି ଆମର, ସ୍ପୁଟମ୍ ଟେଷ୍ଟ ବି ହେବ। ହେଲ୍ଥ ଷ୍ଟାଫ୍ର ସମସ୍ତେ ହେଲ୍ଥ ୱାର୍କର ମେଲ୍ ଫିମେଲ୍ ଆସିଥିଲେ, CHO ଆସିଥିଲେ, ମେଡ଼ିକାଲ ଅଫିସର ଆସିଥିଲେ, ଡିଷ୍ଟ୍ରିକ୍ଟରୁ ବି CDM ଅଫିସରୁ ବି ଆସୁଛନ୍ତି ଷ୍ଟାଫ୍ ମାନେ। ଆମର 3ଟା 3:30 ଯାଇକି କାମ ଚାଲିବ। ଏତେ ଲୋକ ଅଛନ୍ତି ଏଠି ଆଶ୍ରମରେ, 35ରୁ ଏବଭ, ସମସ୍ତଙ୍କର ହେବ। ଏଇଠି ଅଛି,